ତମେ ମାନେ ସବୁ ଗୋଟେ ଗୋଟେ ଅନ୍ଧ ପାଲଟି ଯାଇଛ। ତମେ ସବୁ ଗୋଟେ ଗୋଟେ ଅନ୍ଧ ପାଲଟି ଯାଇଛ। ଅଳିଆ ଆବର୍ଜନା ସବୁ ମତେ ଦେଖାଯାଉଛି। ଛି ଛି, କେବେ ଏମାନଙ୍କର ଆଖି ଖୋଲିବ କେଜାଣି, କେବେ ଖୋଲିବ?
ସତରେ ଇଏ ଯୋଉ ପାଗଳ ଭାଇ ଜଣେ ପାଗଳ ନୁହନ୍ତି, ଆମେ ଜଣେ ଜଣେ ପାଗଳ।
ହଁ, ଠିକ କଥା। ଆରେ ସାଙ୍ଗ, ସେ ପାଗଳ ଭାଇ କହିଗଲା କଣ ତା ସତ? ଆମେ କଣ ଗୋଟେ ଗୋଟେ ଅନ୍ଧ? ନା, ଚାଲ ଚାଲ, ଥରେ ତାକୁ ଦେଖିବା ସେ ପାଗଳ ଭାଇ କୁଆଡ଼େ ଯାଉଛି। ଚାଲ।
ପରିବର୍ତ୍ତନର ଡାକ। ନାଇଁ ନାଇଁ ନାଇଁ, ପରିବର୍ତ୍ତନର ଡାକ, ପରିବର୍ତ୍ତନର ଡାକ, ପରିବର୍ତ୍ତନର ଡାକ। ଆଇନର ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଛି ବୋଲି ସମାଜର ଆଖିରେ ବି ଅନ୍ଧ ପୁଟୁଳି ବନ୍ଧା ହେଇସାରିଛି। ଆରେ କେବେ କେବେ ତମମାନଙ୍କ ଆଖିରୁ ଅନ୍ଧ ପୁଟୁଳି ଫିଟିବ? ଅନ୍ଧ ପୁଟୁଳି ଫିଟିବ? ଗାନ୍ଧିଜୀ ଦେଖିଥିବା ସ୍ୱପ୍ନକୁ କେବେ ସାକାର କରିବ? କେବେ ସାକାର କରିବ? ତମେ ମାନେ ସବୁ କେବେ ସାକାର କରିବ? ନା ନା, ମୋତେ କିଛି କରିବାକୁ ପଡ଼ିବ। ଏମାନେ କିଛି କରିପାରିବେନି, ଏମାନେ କିଛି କରିପାରିବେନି, ଏମାନେ କିଛି କରିପାରିବେନି, ଏମାନେ କିଛି କରିପାରିବେନି।
ସାଙ୍ଗମାନେ, ଆଇନର ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି ବୋଲି କଣ ଆମ ଏଇ ଯୁବ ସମାଜଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି ନା କଣ?
ହଁ, ଠିକ କଥା। ହଁ ସାଙ୍ଗମାନେ, ଆମକୁ ସଚେତନ ହେବାକୁ ପଡ଼ିବ। ଗାନ୍ଧିଜୀ ଦେଖିଥିବା ସ୍ୱପ୍ନକୁ ଆମକୁ ନିଶ୍ଚୟ ସାକାର କରିବା ପାଇଁ ପଡ଼ିବ। ଆସ ସାଙ୍ଗମାନେ, ଆଜି ଆମେ ଶପଥ ନେବା ଆଉ ସ୍ୱଚ୍ଛ ଭାରତକୁ ଆପଣେଇବା।
ହଁ, ଆମେ ସମସ୍ତେ ଶପଥ ନେବା।
ହଁ, ଆମେ ସବୁ ଶପଥ ନେବା।
ତାହେଲେ ଚାଲ ସାଙ୍ଗମାନେ, ପାଗଳ ଭାଇ ସହିତ ହାତରେ ହାତ ମିଶାଇ ସ୍ୱଚ୍ଛ ଭାରତକୁ ଆପଣେଇବା ଆଉ ସୁସ୍ଥ ଭାରତଟିଏ ଗଢ଼ି ତୋଳିବା। କଣ କହୁଛ?
ଚାଲ
ଚାଲ ଚାଲ ଚାଲ ଚାଲ।
ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି, ଆଜି ପରିବର୍ତ୍ତନ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପୁଣି ଆମେ ବହୁତ ଦିନ ପରେ ଆସିଛୁ ହେରି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଗୋଟେ ସୁନ୍ଦର ମେସେଜ, ସୋସିଆଲ ମେସେଜ ଉପରେ ଗୋଟେ ଭିଡ଼ିଓଟା ବନେଇଛୁ। ଟାଇଟଲ୍ ତ ଜାଣି ସାରିବେଣି, ସଚେତନ। ଆଉ ଆଶା କରୁଛି ଏଇ ଆମ ସଚେତନତାରେ ନିଶ୍ଚୟ ଆପଣ ସହଯୋଗ କରିବେ ଆଉ ଅନୁପ୍ରାଣିତ ମଧ୍ୟ ହେବେ।
ଅନୁପ୍ରାଣିତ ହେବେ।
ଆଉ ପ୍ଲିଜ୍, ଯେମିତି ଆଗ ପରି ଆମକୁ ସପୋର୍ଟ କରୁଥିଲେ, ଲାଇକ୍ କରୁଥିଲେ, ସେୟାର କରୁଥିଲେ, ସବସ୍କ୍ରାଇବ୍ କରୁଥିଲେ, ସେମିତି ଆମ ଚ୍ୟାନେଲକୁ ଏବେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବହୁତ ସବସ୍କ୍ରାଇବ୍ କମିଯାଇଛି, ଆପଣ ନିହାତି ସପୋର୍ଟ ଦରକାର। କ'ଣ କହୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
ସପୋର୍ଟ ଦରକାର। ଜୟ ଜଗନ୍ନାଥ, ରହୁଛୁ। ପୁଣି ନୂଆ ଭିଡ଼ିଓକୁ ନେଇ ଆମେ ପୁଣି ଖୁବ୍ ଶୀଘ୍ର ଆସିବୁ।